ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଏଇଟା ହଉଛେ ୱେଡ଼ନେସଡେ ଦିନ ସକାଳର ଭିଡ଼ିଓ ଏଇଟା। ତ ମୁଇଁ ଆଜି ଆପଣଙ୍କ ସାଙ୍ଗେ ମୋର ମର୍ଣ୍ଣିଂ ରୁଟିନ୍ ସେୟାର କରମି। ତ ମା ନେଇଥିଲା ବେଲେ ମୁଇଁ କେନ୍ତା କିନା କାଣା କାଣା କର୍ସି ସକାଳୁ ସକାଳୁ, ସେଟା ମୁଇଁ ଆପଣଙ୍କ ସାଙ୍ଗେ ଆଜି ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ଏଟା ମୁଇଁ ବାରିଆଡ଼େ ଯାଇଥିଲି ଫୁଲ୍ ତୁଲି। ତ ଆଉ ତାପରେ ଏଟା ଗୋରସ ଆନିଦେଲା ବେଲେ ମୁଇଁ ଏଟା ଗୋରସ ରଖିଲି। ଆଉ ଏଇଟା ଦେଖୁନ୍, ମୁଇଁ ଫୁଲ୍ ତୁଲିକିନା ପଲେଇ ଆସିଲି। ତ ଆମର୍ ଘରେ ଗାଈ ଥିଲା, ଲେକିନ୍ ଆମର୍ ଘରେ ଯେନ୍ ଆମର୍ ଖେତ୍ କମାସନ୍ କିନି, ସେମାନେ ଆମର ଗାଈ ରଖିଛନ୍। ତ ସେମାନେ ଆମ ମାନେ ଗୋରସ ଆନି ଦେସନ୍ ସକାଳୁ ସକାଳୁ। ତ ସେଟା ମୁଇଁ ରଖିଦେଲି। ଆଉ ଏବେ ଯିମା, ଚାଲୁନ୍ ଆମେ ଘରର ଗେଟ୍ ଗୁଟା ସବୁ ଖୋଲମା। ଏଇଟା ସକାଳର 7 ପାଖାପାଖି ହେଇଥିବା। ମୁଇଁ 6:30କେ ଉଠି ଯାଇଥିଲି। ତାପରେ ଏଟା ଫୁଲ୍ ତୁଲି ଯାଇଥିଲି ଆଉ ଏଇଟା ଗୋରସ ରଖିଲି ଆଉ ଏଇଟା ଘରକେ ଆସିଲି। ଏଇଟା ସବୁ କବାଟ ଝରକା ମାନେ ନେଇ ଖୋଲିଥାଏ, ଖୋଲୁଛେ। ତ ଗାଇଜ୍, ଏବେ ଏଇଟା ମୁଇଁ ବଡ଼ ଦାଦାର ବୋଟଲରେ ପାଣି ଭରିକିନା ଦେଇ ଦଉଛେଁ। ତ ସେ ତ ଜଲ୍ଦି ଉଠି ଯାଏସନ୍ ସବକର୍ନୁ। ତ ମୁଇଁ ଏଇଟା ଆଗ ତାକର୍ ଲାଗି ତାକର୍ ବୋତଲରେ ପାଣି ଭରି ଦେଲି। ପାଣି ନାଇଁ ଥାଇ ନା ତାକର୍ ବୋତଲରେ, ତ ହେଥିର୍ ଲାଗି। ଆଉ ମୁଇଁ ତ ସବୁଥର ଦିନ ଟିକେ ଲେଟ୍ରେ ଉଠ୍ସି, ମିନିମମ୍ 7, 7:30 ଆଡ଼େ ଉଠ୍ସି। ତ ମା ନାଇଁ ଥିଲେ ଟିକେ ଜଲ୍ଦି ଉଠବାର୍ ପଡ଼୍ସି, କାହିଁକି ବଡ଼ଦା ଆଗରୁ ଉଠି ଯାଇଥିସନ୍ ନ। ତ ତାକର୍ ଲାଗି ଚା ପାଏନ୍ କରବାର୍ ଥିସି, ତ ହେଥିର୍ ଲାଗି ଟିକେ ଜଲ୍ଦି ଉଠବାର୍ ହିଁ ପଡ଼୍ସି। ନାଇଁ ତ ମୁଇଁ ରାତିରେ ସବୁ କାମ ସାରିକିନା ହିଁ ଶୋଇଥିଲି, ତ ଫିର୍ ବି ଜଲ୍ଦି ଉଠବାକେ ପଡ଼ଲା। ତ ଜଲ୍ଦି ଉଠିକିନା ଏଇଟା ଫେର୍ ତାକର୍ ବୋତଲରେ ପାଣି ପୁଣା ଦେଇ ଦଉଛେଁ ଆଉ ତାଙ୍କୁ ଚା ଚୁଇ ବନେଇକିନା ଦେଇଦେମି। ଫେର୍ ସକାଳୁ ସେ ଟିକେ ଗରମ ପାଣି ପିଇସନ୍, ସେଟା ବି କରିକିନା ଦେଇଦେମି। ସେଟା ବୋଧେ ମୁଇଁ ଆଉ ରେକର୍ଡ଼ ନାଇଁ କରିନ, ତ ସେଥିର୍ଲାଗି। ତ ଫ୍ରେଣ୍ଡସ୍, ସେଟା ମୁଇଁ ବାହାରକେ ପଲେଇ ଆଇଲି ଆଉ ଟିକେ ରାପି କୁରି ହେଇଯାଉଛେଁ। ସକାଳୁ ଟିକେ ରାପି ନାଇଁ ହେଲେ ଭଲ୍ ନାଇଁ ଲାଗେ ନା। ମୁଇଁ ହେନ୍ତି ଝିତ୍ରି ମିଡ଼ି ହେଇକିନା ପଡ଼ିଥିଲେ ଭଲ୍ ନାଇଁ ଲାଗେ। ମୋର୍ ସକାଳୁ କାମ ହଉଛେ ଉଠିକିନା ଫାଷ୍ଟ ମୁହଁ ମୁହାଁ ଧୋଇକିନା ରାପି ହେବାଟା। ତ ମା ଥିଲେ ତ ମା କେବେ କେବେ ଫୁଲ୍ ତୁଲି ଦେଇଥିସନ୍, ନାଇଁ ତ ମୁଇଁ କେବେ କେବେ ଫୁଲ୍ ତୁଲି ଆନ୍ସି। ତ ଏଇଟା ମୁଇଁ ଫାଷ୍ଟ ଫୁଲ୍ ତୁଲି ଆଣିଥିଲି ନ, ତାପରେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଫୁଲ୍ ତୁଲିକିନା ତ ପଲେଇ ଆସିଥିଲି ନ ବାରିଆଡ଼ୁ। ଆଉ ତାପରେ ଏଇଟା ମୁଇଁ ରାପି ହଉଛେଁ। ତ ମା ଥିଲେ ମା ଚା ପାଏନ୍ ସବୁ ମାନେ ଫୁଲ୍ ତୁଲା ତୁଲି ମାନେ ପ୍ରାୟ କରସନ୍। ତ ଚା ପାଏନ୍ ତ ସକାଳଟା ତାକର୍ ହିଁ କାମ୍ ହେ, ତ ମୋତେ କରବାର୍ ନାଇଁ ପଡ଼େ। ହେଥିର୍ଲାଗି ମୁଇଁ ଲେଟ୍ରେ ଉଠିଲେ ବି ଚଲ୍ସି। ତ ମୁଇଁ ମା ନାଇଁ ଥାଇ ବେଲେ ଏଇଟା ସକାଳୁ ଉଠି ଯାଇଥିଲି ଆପଣ। ଆଉ ଏଇଟା ଏବେ ମୁଇଁ ରାପି ହେଇଯାଉଛେଁ। ତାପରେ ଫେର୍ ବ୍ରସ୍ ଫ୍ରସ୍ କର୍ମି, ଫ୍ରେଶ୍ ହେମି ଆଉ ତାପରେ ଫେର୍ ମୁଇଁ ମୋର୍ କାମ କର୍ମି। ତ ଆଜିର ମୋର୍ ଇ ଭିଡ଼ିଓଟା ଯଦି ଆପଣମାନକେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ତ ଫ୍ରେଣ୍ଡସ୍, ଦେଖିଲେ, ଆଉ ମୁଇଁ ଯେନ୍ ଆମର୍ ଇ ପାଖର ମାନେ ଦ୍ୱାରଟା ମୁହଁ ସାମ୍ନାର ସେନର୍ ଫୁଲ୍ ନାଇଁ ତୁଲିଥାଇ, ତ ସେଟା ମୁଇଁ ଫୁଲ୍ ତୁଲି ଆଣିଲି ଆଉ ରଖିଦେଲି ଧଲା ମନ୍ଦାର। ଆଉ ଦେଖୁନ୍, ଏଇଟା ମୁଇଁ ସେ ଆପଣମାନକେ ଭିଡ଼ିଓରେ ମୁଇଁ ଦେଖେଇଥିଲି କି ମୁଇଁ ସବୁ କିଛି ମଗେଇଛେଁ। ତ ଏଇଟା ଦେଖୁନ୍, ଏଇଟା ହଉଛେ ଗ୍ଲିଷ୍ଟର ହର୍ବାଲର ପେଷ୍ଟ ଆଉ ଏଇଟା ହଉଛେ ବ୍ରସ୍। ମୁଇଁ ବାହାର କଲି ନା ଆଉ ୟୁଜ୍ କରୁଛେଁ। ଏଟାକେ ବସ୍ ଆମେ ବେଶୀ ୟୁଜ୍ ନାଇଁ କରୁ। ଆମେ ଜଷ୍ଟ ମଟର ଦାନା ନାଇଁ ଥିସି କେଁ, ତାର୍ନୁ ଟିକେ ଅଧିକ ଆମେ ନେମା, ଜଷ୍ଟ ମଟର ଦାନା ଏତ୍କି। ତ ସେତ୍କି ନେଲେ ଆମ୍କେ ପୁରା ହେଇଯାଏସି।
ଏଇଟା ବହୁତ ହି ଭଲ୍ କାମ କର୍ସି ଏଇ ପେଷ୍ଟଟା। ଏଇଟା ହର୍ବାଲର ବି ଆଉ ଗୋଟେ ବି ଆପଣମାନେ ସେଦିନ ଭିଡ଼ିଓରେ ଦେଖିଥିବେ, ଏନ୍ତା ପ୍ୟାକ୍ରେ ଆସି। ତ ଏବେ ଆମେ ଏଟାକେ ରଖିଦେମା ପ୍ୟାକ୍ରେ, ପ୍ୟାକେଟ୍ରେ। ତ ଏଇଟା ମାନେ ଆମେ ୟୁଜ୍ କରବାଟା ଷ୍ଟାର୍ଟ କରିଦେଲୁନ। ୟୁଜ୍ ତ କରସୁଁ ଏଇଟା, ବଟ୍ ସେ ମାନେ ସରିଯାଇଥିଲା ନା ସବୁ କିଛି, ବେଲେ ମୁଇଁ ଏଇଟା ଷ୍ଟାର୍ଟ କରିଦେଲିନ। ମୋର ବ୍ରସ୍ ବି ଖରାପ ହେଇଯାଇଥିଲା ନା, ବ୍ରସ୍ ବି ମୁଇଁ କାଢ଼ିକିନା ୟୁଜ୍ କରୁଛେନ ଏବେ। ତ ଯିମା, ଏବେ ମୁଇଁ ବ୍ରସ୍ କରିକିନା ଆସ୍ମି। ଆଉ ବ୍ରସ୍ କରବାର ଆଗରୁ ନା ମୁଇଁ ପାଣି ଟିକେ ପିଇସି। ବ୍ରସ୍ କରବା ଆଗରୁ ମାନେ ପାଣି ପିଇବେ ବେଲେ ମାନେ ଟିକେ ଏସିଡ଼ିଟି ନେଇ ହୁଏ କହେସନ୍। ତ ବ୍ରସ୍ କରବା ଆଗରୁ ଟିକେ ପାଣି ପିଇବେ। ତ ଏଇଟା ଦେଖୁନ୍, ମୁଇଁ ଶୋଇଥିଲି ରୁମ୍ ଟା କେନ୍ତା ମିଶେଇକିନା ପଡ଼ିଛେ, ମୁଇଁ କିଛି ରଖାରଖି ନାଇଁ କରିଥାଇ। ତ ଚାଲୁନ୍, ଏବେ ସବୁକେ ସଜଡ଼େଇ ଦେମା। ତ ଫ୍ରେଣ୍ଡସ୍, ଦେଖିଲେ ମୁଇଁ ଏଟା ରୁମ୍କେ ସଜଡ଼ା ସୁଜଡ଼ା ଦେଲି ଆଉ ମୁଇଁ ଏବେ ଏଟା ଫେସ୍ ୱାଶ୍ କରିଦଉଛେଁ। ତ ମୋର୍ ସ୍କିନ୍ଟା ଟିକେ ଅଏଲି ସ୍କିନ୍ ଏ, ତ ସେଥିର୍ଲାଗି ମାନେ ପିମ୍ପଲ୍ସ ମାନେ ବି ବେଶୀ ହଉଥିଲା ଆଗରୁ, ଏବେ ଟିକେ କମିଗଲାନ ପ୍ରାୟ। ତ ହେଥିର୍ଲାଗି ସକାଳୁ ଉଠିକିନା ବ୍ରସ୍ କରି ସାରିଲା ପରେ ମୁଇଁ ଡେଲି ମୁହଁକେ ମାନେ ଫେସ୍ ୱାଶ୍ କର୍ସି। ଦିନକେ ତିନି ଥର ମିନିମମ୍ ମୁଇଁ ଫେସ୍ ୱାଶ୍ କର୍ସି। ତ ଯାହାର ବି ଅଏଲି ଫେସ୍ ହେ, ସେମାନେ ଦିନକ ମିନିମମ୍ ଫେସ୍ ୱାଶ୍ କରବେ ଆଉ ସକାଳୁ ଉଠିଲେ ପକ୍କା ଫେସ୍ ୱାଶ୍ କରବେ। ଆଉ ରାତିରେ ମାନେ ଶୋଇଲା ବେଲେ ବି ଫେସ୍ ୱାଶ୍ କରିକିନା ଶୋଇବେ। ଆଉ ଚାହିଁବେ ବେଲେ ଆପଣମାନେ ଆପଣମାନଙ୍କର କିଛି ବି ଯଦି କ୍ରିମ୍ କି କିଛି ବି ମଇଶ୍ଚରାଇଜର୍ ୟୁଜ୍ କରୁଛନ୍, ତ ଆପଣମାନେ ଲଗେଇ ପାରବେ। ଲେକିନ୍ ରାତିରେ ମୁହଁଟା ଧୋଇକିନା ମାନେ ଫେସ୍ ୱାଶ୍ କରିକିନା ଶୋଇବେ ଆଉ ସକାଳୁ ମଷ୍ଟ ଉଠିଲେ ମାନେ ଫେସ୍ ୱାଶ୍ କରିବେ। ତ ସେଟା ରେଗୁଲାର କଣ୍ଟିନ୍ୟୁ କରିବେ ବୋଲେ ପ୍ରାୟ ଆମର ମାନେ ଏଟା ନାଇଁ ହୁଏ, ମାନେ ସ୍କିନ୍ଟା ଅଏଲି ନାଇଁ ହୁଏ ପ୍ରାୟ। ଆଉ ଦିନ ବେଲା ଆପଣମାନେ ଯେତେବେଲେ ଚାହିଁବେ ସେତ୍କି ବେଲେ ମାନେ ଫେସ୍ଟା ୱାଶ୍ କରିପାରିବେ। ତ ମୁଇଁ ଏବେ ଫେସ୍ ୱାଶ୍ କରିକିନା ଆସିଗଲି, ଦେଖୁନ୍। ଆଉ ଚାଲୁନ୍, ଏବେ ଟିକେ ପୁଛି ପୁଛା ହେଇଦେମା, ଫିର୍ ମୋର୍ ଲାଗି ବି ମୁଇଁ ଟିକେ ଚା ବନାମି ଆଉ ଚାହା ପିଇମା। ତ ଫ୍ରେଣ୍ଡସ୍, ଏବେ ମୁଇଁ ଆସିଗଲି କିଚେନ୍କେ ଆଉ ଚାଲୁନ୍, ମୋର୍ ଲାଗି ଚା ବନାମି। ତ ଆଉ ସିଆଡ଼େ ମୁଇଁ ଗୁରସ୍କେ ଖାଲି କରିକିନା ରଖିଦେଇଛେଁ। ଚା ଚୁଇ ବନେଇ ସାରିଲେ ଫେର୍ ସେଟାକେ ମୁଇଁ ଉଠଲାମି। ଆଉ ଏଇଟା ଦେଖୁନ୍, ଏବେ ବନାମା ଚା। ତ ମୁଇଁ ଏଇଟା କପ୍ରେ ମୋର୍ ହିସାବେ ଯେତ୍କି ପିଇବା କଥା ସେଇ ହିସାବରେ ମୁଇଁ ଏଇଟା ପାଣି ନେଇଯାଉଛେଁ। ମୁଇଁ ଲାଲ୍ ଚା ଏକା ବନାମି ସକାଳୁ। ଆଉ ସକାଳେ ତ ଆମ ଘରେ ପ୍ରାୟ ଲାଲ୍ ଚା ହିଁ ପିଇସୁଁ ଆଉ ସନ୍ଧ୍ୟାରେ ବି ପିଇସୁଁ, କେତେବେଳେ କେନ୍ତା ବାଇଚାନ୍ସ ଗୋରସ ଚା ପିଇସୁଁ। ଆଉ ଏଟା ମୁଇଁ ବସେଇଦେଲି ଇଣ୍ଡକ୍ସନ୍ରେ। ତାପରେ ସେଥିରେ ଟିକେ ଚା ଗୁଣ୍ଡ ପକାବେ। ଯଦି ଲାଲି ଚାରେ ବେଶୀ ଚା ଗୁଣ୍ଡ ପକେଇଦେବେ ବୋଲେ ଲାଲି ଚାଟା କଷା ଲାଗ୍ସି, ହେଥିର୍ଲାଗି ଟିକେ ବାଗିରେ ଚା ଗୁଣ୍ଡ ପକାବେ। ଆଉ ସେଥିରେ ଚିନି ଟିକେ ଅଧିକ ମାତ୍ରାରେ ଦେବେ। ଯଦି ଟିକେ ବାଗିର ଚା ଗୁଣ୍ଡ ଦେଇଛନ୍, ସେଥିରେ ଫେର୍ ମାନେ ଚମଚେ 2 ଚମଚ ଚିନି ମିନିମମ୍ ଲାଗ୍ସି। ଲାଲି ଚାରେ ଟିକେ ଅଧିକା ଚିନି ଲାଗ୍ସି ଆଉ କମ୍ ମାନେ ଚା ଗୁଣ୍ଡଟା ଲାଗ୍ସି। ତ ଆଗ ନୂଆ ନୂଆ ମୁଇଁ ଯେତେବେଳେ ଚା ବସଉଥିଲି ନା, ଲାଲି ଚା କେବେ ବି ମୁଁ ବସେଇ ନେଇ ଜାଣିନଥାଇ। ତ ଯେବେ ବି ବସାହେ ମୁଇଁ ମାନେ ପୁରା କଷା ହେଇଯାଏ ମୋରଟା, ମାନେ କାଣା କି ଚିନି କମ୍ ଆଉ ଚା ପତିଟା ଅଧିକ ଲାଗିଯାଏ। ତ ମୋର ଯେନ୍ ଭାଇ ଆସିଥିଲା, ଆପଣମାନେ ଦେଖିଥିବେ, ଗୋଲ୍ଡୁ ଭାଇ, ମୋର ତଲର ଭାଇ, କାକା ଘର, ବଡ଼ କାକା ଘର ଭାଇ। ତ ସେ ମୋତେ ସବୁବେଳେ ଚିଡ଼ାବା କି ତୁ କେବେ ବି ଚା ବନେଇ ନେଇ ଜାଣିଲୁ ଆଜି ତକ ବୋଲିକିନା। ଲେକିନ୍ ଏବେ ବି କହେସି କି ହଁ, ଭଲ୍ ଚା ବନେଇ ଜାଣିଲୁ ନ ବୋଲସି, କେନ୍ତିକି ସେ ଲାଲି ଚା ଏକା ପିସି, ତାର୍ ଲାଗି ଲାଲି ଚା ଏକା ବନାବାର୍ ପଡ଼୍ସି। ତ ଚାଲୁନ୍ ଟିକେ, ଘରେ ଏବେ କେହି ନାଇଁ ଅନ୍, କେହି ନାଇଁ ଥିଲେ ମାନେ ଟିଭି ଚାଲୁଥିଲେ ଘରେ କିଏ ଗୋଟେ ଅଛେ ବାଗି ଲାଗ୍ସି, ଏକଲା ଏକଲା ନାଇଁ ଲାଗେ। ତ ମୁଇଁ ଏଇଟା ଆସିଗଲି ଟିଭି ଚଲାବା ଲାଗି।
ତ ସକାଲୁ କାଣା ହେସି ନା, ଆମର୍ ଘରେ ପ୍ରାୟ ପ୍ରାର୍ଥନା ହିଁ ଚାଲ୍ସି। ତ ମୁଇଁ ବି ସେଟା ଦେଖି ଦେଖି ଅଭ୍ୟାସ ହେଇଯାଇଛେଁ। ସକାଲୁ ମୁଇଁ ବି ଉଠଲେ ଆଗ ଟିଭି ଚଲାସି ଆଉ ତାପରେ ପ୍ରାର୍ଥନା ଚ୍ୟାନେଲ୍ ହିଁ ଲଗାସି ଆଉ ଦେଖ୍ସି। ମାନେ କାଣା, ଘରେ କିଛି ଗୋଟେ ମାନେ ଟିଭି ଆବାଜ ହଉଥିଲେ ନା ଏକଲା ନାଇଁ ଲାଗେ ଘରେ ଅଛୁ ବାଗିର୍। କାଏଁଯେ କି ଦାଦା ତ ଶୋଇଥିଲା, ବଡ଼ ଦାଦା ତାକର୍ ଚା ପାଏନ୍ ପିଇକିନା ବାହାରକେ ପଲେଇଥିଲେ। ଆଉ ମୁଇଁ ଏଇଟା ମୋର୍ ନିଜର୍ କାମ୍ ଧାମରେ ଲାଗି ଯାଇଥିଲି। ତ ଫ୍ରେଶ୍ ଫ୍ରାଶ୍ ହେଇ ସାରିଲା ପରେ ଏବେ ଚା ଟିକେ ପିଇମି ବୋଇଲେ ଟିଭି ଚଲାସି ଆଉ ପିଇମି ଭାବଲି, ଆଉ ଏଟା ମୁଇଁ ଟିଭି ଚଲଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଟିଭି ଚଲେଇକିନା ଆସ୍ବା ଭିତରେ ମୋର୍ ଚାଟା ବି ହେଇଗଲା ରେଡ଼ି। ତ ଏବେ ଚାଲୁନ୍ ଚାକେ ଛାନିଦେମା। ତ ଫ୍ରେଣ୍ଡସ୍, ମୋର୍ ଲାଗି ଚା ଛାନିଦେଲି ଆଉ ଏବେ ଏଟା ଗୋରସ୍ ଉଖଲୁଥାଉ ବୋଲି ଗୋରସ୍କେ ମୁଇଁ ବସେଇ ଦେଇଛେଁ। ଏବେ ଚାଲୁନ୍ ଚା ପିଇମା। ଆସନ୍, ଆପଣମାନେ ବି ମୋର୍ ସାଙ୍ଗେ ଟିକେ ଚାହା ପିଇ ନେବେ। ତ ଫ୍ରେଣ୍ଡସ୍, ଚା ପିଇବା ଭିତରେ ଦେଖୁନ୍, ଏଟା ମୋର ଗୋରସ୍ ପୁରା ଉଖଲି ଯାଇଥିଲାନ। ତ ତାକେ ଆମେ ଏବେ କମେଇଦେମା ଆଉ ସିଝବା ଲାଗି ଛାଡ଼ିଦେମା ଟିକେ, ମିନିମମ୍ ମାନେ ଅଧା ଘଣ୍ଟା ବାଗିର୍। ଭଲସେ ସିଝିଲେ ଗୋରସଟା ବି ଭଲ୍ ଏ। ତ ସର୍ ପଡ଼୍ସି ଭଲ୍ ନା, ତାପରେ ମା ସେଥିରୁ ଫେର୍ ଘି ଭୁଆ ବନାସନ୍ କାଣା। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ସବୁ କରିସାରିଲି, ଝାଡ଼ୁ ମାନେ କି ଚା ଚୁଇ ପିଇ ସାରିଲା ପରେ ଏଇଟା ଯେନ୍ ଆମର ମାନେ ରାତିରେ ମଇଳା ରହିଯାଇଥିଲା, ତ ରାତିରେ ଆଉ କେନ୍ ଆଡ଼େ ଫିକିନେମି ବୋଲି ଭାବିଲି ଆଉ ସେଟାକେ ରଖିଦେଇଥିଲି। ତ ସେଟାକେ ଆନିକିନା ଏଠି ଡଷ୍ଟବିନ୍ରେ ପକେଇ ଦଉଛେଁ। ଆଉ ତାପରେ ଡଷ୍ଟବିନ୍କେ ମାନେ ନେଇକିନା ମଇଳା ନେଇକିନା ବାହାରେ ପକେଇଦେମି ଆଉ ତାପରେ ମୁଇଁ ଝାଡ଼ୁ ଝୁଡ଼ା କର୍ମି। ତ ଫ୍ରେଣ୍ଡସ୍, ଏବେ ମୁଇଁ ଏଇଟା ସବୁଆଡ଼େ ଝାଡ଼ୁ କରିଦଉଛେଁ। ମଇଳା ପକେଇକିନା ଆସିଲି ଆଉ। ତ ଫ୍ରେଣ୍ଡସ୍, ମୁଇଁ ଝାଡ଼ୁ କରି ସାରିଲା ପରେ ଏଇଟା ଦାଦା ଫ୍ରେଶ୍ ଫ୍ରାଶ୍ ହେଇକିନା ପଲେଇ ଆସିଥିଲା, ତ ତାର୍ ଲାଗି ମୁଇଁ ଏଇଟା ଚା ବସେଇଦେଲି। ଆଉ ଇଆଡ଼େ ମୁଇଁ ଏଇଟା ପାଣି ବୋଟଲ୍କେ ଖାଲି କରିଦେଉଛେଁ। ମୁଇଁ ଆକ୍ଚୁଆଲି କାଣା କରସି ନା, ଯେନ୍ ବୋଟଲ୍ ଟିକେ ଟିକେ ପାଣି ଥିସି, ଯେନ୍ ବୋଟଲ୍ ଗୋଟେ ବୋଟଲ୍ରେ ସେଟାକେ ରଖିଦେସି ଆଉ ବାକି ବୋଟଲ୍ ମାନକେ ପାଣି ଭରି ଦେସି। ତ ମା ମୋତେ ବାରମ୍ବାର କହେସି କି ଡାଇରେକ୍ଟ ତ ଭରି ଦେତୁ ନା, ଆଉ କାଣା ଗୋଟେ ଜାଗାରେ କରୁଥିସୁ ସବୁକେ ବୋଲିକିନା। ତ କାଣା, ମୋତେ ତ ଭଲ୍ ଲାଗ୍ସି ସେଟା କରବାର୍ ଲାଗି, ତ ହେଥିର୍ଲାଗି ମୁଇଁ ହେନ୍ତା କର୍ସି। ତ ସବୁ ମାନେ ଯେନ୍ ପାଣି ଟିକେ ଟିକେ ଥିଲା ଗୋଟେ ବୋଟଲ୍ରେ କରିଦେଲି ଆଉ ଏଇଟା ପାଣି ଆସିକିନା ମୁଇଁ ପାଣି ଭରି ଦଉଛେଁ। ତ ଫ୍ରେଣ୍ଡସ୍, ପାଣି ଭରି ସାରିଲା ପରେ ଏଇଟା ମାନେ ଯେନ୍ ଚା ଚୁଇ ପିଇଥିଲୁ ସବୁ, ମାନେ କାଣା କି କପ୍ ମାନକେ ଆନିକିନା ଏଟା ଧୋଇବା ଲାଗି ମୁଇଁ ରଖିଦେଲି ବେସିନ୍ରେ। ଆଉ ମାନେ ଚା ଚୁଇ ଟିକେ ଅଧେ ପଡ଼ି ପୁଡ଼ା ଯାଇଥିଲା, ପାଣି ପୁଣା ବି ବେଶୀ ପଡ଼ି ଯାଇ ମାନେ ଥିଲା। ରାତିରେ ବାସନ ମାଜିଲା ମାନେ ସବୁ ରଖିଥିଲି ବେଲେ ପାଣି ପୁଣା ବି ଟିକେ ହେଇଯାଇଥିଲା। ତ ସେଟା ମାନକେ ମୁଇଁ ପୁଛି ଦଉଛେଁ। ନାଇଁ ତ ସାଙ୍ଗେ ସାଙ୍ଗେ ମାନେ କପ୍, ଚା କପ୍ ଯେନେ ରଖିଦେବ ନା, ସେନେ ଚାଟି ହେଇଯାଉଛେ। ତ ହେଥିର୍ଲାଗି ମୁଇଁ ଏଇଟା ସବୁକେ ମାନେ ପୁଛି ଦଉଛେଁ। ମୋକେ ପ୍ରାୟ ମାନେ କ୍ଲିନ୍ ରଖ୍ବାର୍ ଲାଗି ଏକା ଭଲ୍ ଲାଗ୍ସି ସବୁବେଲେ। ତ ମୁଇଁ ଏଇଟା ସବୁ ଚା ଚୁଇ ପିଇ ସାରିଲାକେ ଯେନ୍ଟା ହେନେ ରଖିଦେଲି। ଗୋରସ ଗୁରସା ସବୁ ବଏଲ୍ ହେଇ ସାରିଲା, ସିଝି ସାରିଲା, ସବୁକେ ମୁଇଁ ଯେନେ ରଖ୍ବା କଥା ଯେନ୍ଟା ସବୁ ରଖି ରୁଖା ଦେଲି ଆଉ ସବୁକେ ମାନେ ସେଟ୍ କରିଦେଲି। ଆଉ ଏଇଟା ମୁଇଁ ଆସିଗଲି ଆମର ଯେନ୍ ଚା ପିଇଲା କପ୍ ମାନେ ସବୁ ଥିଲା, ସବୁକେ ଧୁଇ ଧୁଆ ଦେମି ଆଉ ତାପରେ ମୁଇଁ ଯିମି ଗାଧେଇ। ତ ଏଇଟା ଥିଲା ମୋର ମର୍ଣ୍ଣିଂ ରୁଟିନ୍। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟା ଭଲ ଲାଗିଲା ବେଲେ ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଆପଣମାନଙ୍କର କମେଣ୍ଟ ଦେଖିଲେ ମୋତେ ବହୁତ ହି ଭଲ ଲାଗ୍ସି। ତ ଲାଇକ୍ ବି କରିବେ, ଲାଇକ୍ କରବାଟା ଆପଣମାନେ ଭୁଲି ଯାଉଛନ୍। ପ୍ଲିଜ୍ ଲାଇକ୍ କରିବେ ମୋର୍ ଚ୍ୟାନେଲ୍କେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରୁନ୍ ମୋର୍ ଭିଡ଼ିଓ ମାନକେ, ଯଦି ଆପଣଙ୍କୁ ଭଲ ଲାଗୁଛେ ବେଲେ। ଆଉ ସବସ୍କ୍ରାଇବ୍ ବି କରୁନ୍। ଆଉ ଯେନ୍ମାନେ ଅଲରେଡ଼ି ସବସ୍କ୍ରାଇବ୍ କରି ସାରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବିନା ସବସ୍କ୍ରାଇବ୍ କରିକିନା ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଫ୍ରେଣ୍ଡସ୍, ମୁଇଁ ଇନ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଫିର୍ ଦେଖା ହମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଲଭ୍ you all. ଧନ୍ୟବାଦ।